ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଇତିହାସ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ପିଲାମାନେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ପିଲାମାନେ, ଆମେ ବିଟ୍ ବାଇ ବିଟ୍ ବୁଝିବା, କାହିଁକିନା ଆମେ ଟାର୍ଗେଟ୍ ରଖିଛେ କିପରି ଭାବରେ ସ୍କୋର କରିବା। 90% ପ୍ଲସ୍ ଆମର ସ୍କୋର ପିଲାମାନେ ହିଷ୍ଟ୍ରିରେ ଆସିବା ଦରକାର। ପିଲାମାନେ, 90% ଆକର୍ଡ଼ିଂ ତୁମମାନଙ୍କ ପାଇଁ ମୁଁ ସବଜେକ୍ଟିଭ୍ କ୍ଲାସ୍, ଅବଜେକ୍ଟିଭ୍ କ୍ଲାସ୍ ଏବଂ ପିଲାମାନେ ତୁମର ବୁକ୍ର ବିସ୍ତୃତ ବିବରଣୀ ଆମେ ଆଲୋଚନା କରିବା। ପିଲାମାନେ, ଚାଲନ୍ତୁ ଆଲୋଚନା ଆରମ୍ଭ କରିଦେବା। ଦେଖ, ଧ୍ୟାନପୂର୍ବକ ପିଲାମାନେ କେବଳ ବୁଝି ବୁଝିକି ଚାଲ। ତୁମର ସ୍କ୍ରିନ୍ ଉପରେ ଗୋଟେ ପେଜ୍ ଆସିବ, ତୁମେ ତାକୁ ମଧ୍ୟ ନୋଟ୍ କରି ଚାଲ। ଦେଖ ପିଲାମାନେ, ଫାଷ୍ଟ ଆଲୋଚନା କରିବା ଅସହଯୋଗ ଆନ୍ଦୋଳନର ପିଲାମାନେ ପୃଷ୍ଠଭୂମି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଯଦିଓ ଭାରତର ସ୍ୱାଧୀନତା ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଯାଇଥିଲା, ତାହା ଦୀର୍ଘସ୍ଥାୟୀ ନଥିଲା। ପିଲାମାନେ, ସ୍ଥାଣୁତା କହିଲେ କ'ଣ? ପିଲାମାନେ, କିଛି ମାତ୍ରାରେ ଥଣ୍ଡା ପଡ଼ିଯାଇଥିଲା ଆନ୍ଦୋଳନ। ପିଲାମାନେ, ଆନ୍ଦୋଳନ ସିନା ଥଣ୍ଡା ପଡ଼ିଗଲା, କିନ୍ତୁ ତାପରେ ବି କିନ୍ତୁ ଦୀର୍ଘସ୍ଥାୟୀ ସେ ମାନେ ଥଣ୍ଡା ପଡ଼ିବାଟା ଯେଉଁ ଆମର କହିବା ସ୍ଥାଣୁତା କହିଲେ ପିଲାମାନେ କ'ଣ, କିଛି ସମୟ ପାଇଁ ଲୋକମାନେ ଟିକେ ଆନ୍ଦୋଳନଠୁ ମୁହଁ ମୋଡ଼ି ନେଇଥିଲେ ପିଲାମାନେ, କିନ୍ତୁ ତାହା କିଛି ସମୟ ପାଇଁ ଥିଲା, ଦୀର୍ଘସ୍ଥାୟୀ ନଥିଲା। ବା କିଛି ସମୟ ପରେ ପିଲାମାନେ ପୁଣି ଆମର ଅସହଯୋଗ ଆନ୍ଦୋଳନରେ କାମ ଆରମ୍ଭ ହୋଇଯାଇଥିଲା ବା ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା ବୋଲି କହିଲେ ଚଳିବ। ଦେଖ ପିଲାମାନେ, ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ। ଏହି ସମୟରେ ଦେଖାଦେଇଥିଲା ଉଗ୍ର ଜାତୀୟତାବାଦର ଆରମ୍ଭ ଓ ଇଂରେଜ ସରକାରଙ୍କ ଦମନ। ପିଲାମାନେ, ଯେତେବେଳେ ଗାନ୍ଧିଜୀ କିଛି ସମୟ ପାଇଁ କ'ଣ କରିଥିଲେ, ତାଙ୍କର ଯେଉଁ ଆନ୍ଦୋଳନ ଥିଲା, ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଥିଲେ କିଛି ସମୟ ପରେ, ପିଲାମାନେ ସେହି ସମୟରେ କ'ଣ କଲେ, ଆସ୍ତେ ଆସ୍ତେ ଇଂରେଜମାନେ ତାଙ୍କର ଦମନ କରିବା ଆରମ୍ଭ କଲେ। ଦମନ ପ୍ରକ୍ରିୟା ଆରମ୍ଭ କରିଥିଲେ କାହା ଉପରେ? ଭାରତୀୟମାନଙ୍କ ଉପରେ। ସେମାନେ ଭାରତୀୟ ନେତାଙ୍କ ଉପରେ, ନେତୃବୃନ୍ଦଙ୍କ ଉପରେ ଏବଂ ଆମର କହିପାରିବା ଜନସାଧାରଣଙ୍କ ଉପରେ ମଧ୍ୟ। ଏବଂ ପିଲାମାନେ, ସେ ଦମନ ଲୀଳା ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀ ସେମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାର ବ୍ୟତିବ୍ୟସ୍ତ କରିପାରିଥିଲେ। ପିଲାମାନେ, କିଛି ସମୟ ସ୍ଥାଣୁତା ଆସିଯାଇଥିଲା ଏବଂ ଏହି ସମୟରେ ଯେତେବେଳେ ସେମାନେ ଚାହୁଁଥିଲେ ଦମନ କରିବାକୁ କାହାକୁ? ଭାରତୀୟମାନଙ୍କୁ, ନେତୃବୃନ୍ଦମାନଙ୍କୁ। ତ ସେହି ସମୟରେ ପିଲାମାନେ କିଛି ନେତୃବୃନ୍ଦ ଥିଲେ, ଯେଉଁ ଚନ୍ଦ୍ରଶେଖର ଆଜାଦ ଜଣେ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟ ସେନଙ୍କ ଭଳି ଯେଉଁ ପିଲାମାନେ ଦେଶପ୍ରେମୀ ଥିଲେ, ସେମାନେ କାର୍ଯ୍ୟକ୍ରମକୁ, ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମକୁ ଆସ୍ତେ ଆସ୍ତେ କ'ଣ କଲେ, ସେମାନେ ତ୍ୱରାନ୍ୱିତ କରିଥିଲେ ଏବଂ ତାଙ୍କ ଇଂରେଜମାନଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲେ କହିଲେ ଚଳିବ, ବ୍ୟସ୍ତ ବିରକ୍ତ କରି ପକାଇଥିଲେ। ପିଲାମାନେ, ଚାଲନ୍ତୁ ଆଲୋଚନା କରିବା। ଦେଖ ପିଲାମାନେ, ଏହି ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ, ପିଲାମାନେ, ଏହି ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚାଲିଥିବା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଥିଲା। କିନ୍ତୁ ସାଇମନ୍ କମିଶନ ଗଠନ ଘୋଷଣା ଯୋଗୁଁ ଏହି ସ୍ଥାଣୁତା ଅପସରି ଯାଇ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲିଦେଲା। ପିଲାମାନେ, ମନେ ରଖ, ସାଇମନ୍ କମିଶନ ଯେତେବେଳେ ଘୋଷଣା କରାଗଲା, ସେତେବେଳେ ପିଲାମାନେ କିଛି ସମୟରେ କ'ଣ ଥିଲା, ଆନ୍ଦୋଳନକୁ ସ୍ଥାଣୁତା କରାଯାଇଥିଲା, ମାନେ ଧୀର ହୋଇଗଲା। କ'ଣ ପାଇଁ ନା ପିଲାମାନେ କିଛି ନୂତନ ନିୟମ ସୃଷ୍ଟି ହେଲା, କିଛି ନୂତନ ଭାବରେ କିଛି ମାନେ କୁହାଗଲେ ଗୋଟେ ଏକ ପ୍ରକାର କମିଶନ ଆସିଲା, ଯେଉଁ କମିଶନ ଭଲ ରିପୋର୍ଟ ଦେବ କି ଖରାପ ଦେବ କି କ'ଣ ପ୍ରକାର ସେ ଆମର ବିବରଣୀ ରଖିବ, ସେ ପ୍ରକାର ପିଲାମାନେ ଲୋକ ଅପେକ୍ଷା କରାଗଲା। ଏବଂ ସେଥିପାଇଁ କିଛି ସମୟ ପାଇଁ କ'ଣ ହେଇଥିଲା, ସ୍ଥାଣୁତା ଅପସରି ଯାଇ ପୁଣି କ'ଣ ମାନେ ସ୍ଥାଣୁତା ଆସିଗଲା। ତାପରେ ପୁଣି ପିଲାମାନେ ଯେତେବେଳେ କମିଶନ ଆରମ୍ଭ ହେଲା, ପୁଣି ସେହି ସମୟରେ ଆରମ୍ଭ ହେଇଗଲା କ'ଣ ଆନ୍ଦୋଳନ। ଆନ୍ଦୋଳନ ପୁଣି ଥରେ ତ୍ୱରାନ୍ୱିତ ମଧ୍ୟ ହେଇଥିଲା ଏବଂ ସେତିକିବେଳେ ପିଲାମାନେ ଆରମ୍ଭ ହେଲା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲିଥିଲା କହିଲେ ସେ ପିଲାମାନେ ଏକ ପ୍ରକାର ସଂଗ୍ରାମ ଆଉଥରେ ପୁଣି ତ୍ୱରାନ୍ୱିତ ହୋଇ ପୁନର୍ବାର ନୂତନ ଭାବରେ ଗଠିତ ହୋଇଥିଲା। 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା। ପିଲାମାନେ, ମନେ ରଖିବେ ଡେଟ୍, 1999 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ। ପିଲାମାନେ, କ'ଣ ନା 1919ରେ ଯେଉଁ ଭାରତ ଶାସନ ଆଇନ କରାଯାଇଥିଲା, ତାର କାର୍ଯ୍ୟକାରିତା କିପରି ଭାବରେ ସେ କରୁଛି, ତାର କାର୍ଯ୍ୟ ପିଲାମାନେ କ'ଣ ଚାଲିଛି ଏବଂ କ'ଣ ସେ କିପରି ଭାବରେ ଫଙ୍କସନ୍ କରୁଛି, କିପରି ଭାବରେ ସେ କାର୍ଯ୍ୟର ପିଲାମାନେ ରେଜଲ୍ଟ ଆସୁଛି, ଫଳାଫଳ ଆସୁଛି, ସେ ବିଷୟରେ ମାନେ ଏକ ପ୍ରକାର ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନ୍ ଥିଲେ ଅଧ୍ୟକ୍ଷତାର, ମାନେ ବୈଠକର, ସେ କମିଟିର ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ କମିଶନ ଗଠିତ ହୋଇଥିଲା। ମାତ୍ର ପିଲାମାନେ, ଦୁଃଖର କଥା ଏହା ଥିଲା ଯେ ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ ହେଲେ ଭାରତୀୟ ସଦସ୍ୟ ନଥିଲେ। ପିଲାମାନେ, ଏହା ବହୁତ ଦୁଃଖର କଥା, ଭାରତୀୟମାନଙ୍କ ପାଇଁ ଏକ ପ୍ରକାର ଅତ୍ୟାଚାର କହିଲେ ଚଳିବ। ଯେଉଁ ସାଇମନ୍ କମିଶନ ଗଠିତ ଥିଲା ପିଲାମାନେ, ସେ ଯେଉଁ ଆମର ଥିଲେ ସାଇମନ୍ କମିଶନ ପିଲାମାନେ ଯେଉଁ ଅଧ୍ୟକ୍ଷ ଥିଲେ, ତ ପିଲାମାନେ ସେ ଯେଉଁ ଅଧ୍ୟକ୍ଷ ଯେଉଁ ସାଇମନ୍ କମିଶନ ଗଠନ କରାଯାଇଥିଲା ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ, ସେଥିରେ ପିଲାମାନେ କେହି ବି ଭାରତୀୟ ନଥିଲେ। ଏଇଟା ବହୁତ ବଡ଼ ଖରାପ କଥା ଥିଲା। ତେଣୁକରି ଏହା ସମସ୍ତ ଭାରତୀୟମାନଙ୍କୁ ଅପମାନଜନକ ବୋଧ ହେଲା। ପିଲାମାନେ, ଏକ ପ୍ରକାର ଅପମାନ ଲାଗିବାଟା ସ୍ୱାଭାବିକ କଥା, କାହିଁକିନା ପିଲାମାନେ ସାଇମନ୍ କମିଶନ 1919 ଭାରତ ଶାସନ ଆଇନ ଉପରେ କାର୍ଯ୍ୟକାରିତା କରିବାକୁ ଆସୁଛି, କିନ୍ତୁ ତାରେ ଭାରତର ହିଁ କେହି ମେମ୍ବର ନାହାନ୍ତି। ପିଲାମାନେ, ଏହା ବହୁତ ବଡ଼ ଖରାପ କଥା ମଧ୍ୟ ଥିଲା। ତେଣୁ 1927ରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। ପିଲାମାନେ, ତାପରେ କିଛି ମାତ୍ରାରେ ଲୋକମାନଙ୍କ ଭିତରେ ବିତୃଷ୍ଣତା ବଢ଼ିଲା କହିଲେ ଚଳିବ। ଲୋକମାନଙ୍କ ଭିତରେ ମାନେ ଅସନ୍ତୋଷ ବଢ଼ିଲା, କାରଣ ଯେହେତୁ କୌଣସି ପ୍ରକାର ମାନେ ସଦସ୍ୟ ଯିଏ ବି ଭାରତୀୟ ନଥିଲେ, ସେଥିପାଇଁ ପିଲାମାନେ କ'ଣ ହେଲା ନା ଲୋକମାନଙ୍କ ଭିତରେ ମାନେ ଗଣ ଆନ୍ଦୋଳନ ସୃଷ୍ଟି ହେଲା ଆସ୍ତେ ଆସ୍ତେ ଏବଂ ସେମାନେ ନିଷ୍ପତ୍ତି ନେଲେ।
ଯେ କିପରି ଭାବରେ ଏହାକୁ ବିରୋଧ କରାଯିବ। ତେଣୁକରି ପିଲାମାନେ, ତାପରେ କ'ଣ କରାଗଲା ନା 1927ରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। ମନେ ରଖିବ ପିଲାମାନେ, ଏଇଟା ତୁମର ସର୍ଟ କୋଶ୍ଚିନ୍ ମଧ୍ୟ ହେଇପାରିବ ପିଲାମାନେ, ମାନେ ଆମେ କହିପାରିବା ଅବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ହେଇପାରିବ। କେମିତି କୁହାଯିବ ଦେଖ ପିଲାମାନେ, କେତେ ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା ପିଲାମାନେ? ମସିହା 1927। ଏବଂ 1927ରେ ଭାରତୀୟ ଜାତୀୟ କଂଗ୍ରେସ କେଉଁ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା ପିଲାମାନେ? ତାହା ମାଡ୍ରାସ ଅଧିବେଶନରେ। ପିଲାମାନେ, ଏପରି କୋଶ୍ଚିନ୍ ତୋର ଯେମିତିକି ବୁଲେଇକି ଦଉ, ତୁମର ଆମେ ଟାର୍ଗେଟ୍ ଯେଉଁ ରଖିଛେ 90%, ତୁମର ସ୍କୋର କରିବା ପାଇଁ କେଉଁଭଳି ଭାବରେ ପ୍ରୋବ୍ଲେମ୍ ନ ହେବ ସେ ବ୍ୟବସ୍ଥା କରା ହେଇଯାଇଛି। ପିଲାମାନେ ଦେଖ, ପ୍ରୋବ୍ଲେମ୍ ଆମେ ଆଲୋଚନା କରିବା। କଂଗ୍ରେସର ଏହି ନିଷ୍ପତ୍ତିକୁ ମୁସଲିମ ଲିଗ ଓ ହିନ୍ଦୁ ମହାସଭା ସମର୍ଥନ ଜଣାଇଥିଲେ। ପିଲାମାନେ, କଂଗ୍ରେସ 1927ରେ ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ମାଡ୍ରାସ ଅଧିବେଶନ ଥିଲା, ତାକୁ ବିରୋଧ କରିବା ପାଇଁ, ତାକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା, ପିଲାମାନେ ସମର୍ଥନ ଜଣାଇଥିଲେ ଦୁଇଟି ଗୋଷ୍ଠୀ, ଦୁଇଟି ଆମର ସଂଗଠନ। ତାହା ହେଉଛି ଏକ ପିଲାମାନେ ମନେ ରଖିବ, ମୁସଲିମ ଲିଗ ଓ ହିନ୍ଦୁ ମହାସଭା। ତାପରେ ପିଲାମାନେ କ'ଣ ହେଲା ନା 1928 ଫେବୃଆରୀ 3 ତାରିଖରେ ଏହି କମିଶନ ମୁମ୍ବାଇରେ ପଦାର୍ପଣ କଲା। ମାତ୍ର ସାଇମନ୍ ଫେରିଯା ଧ୍ୱନି ସହିତ ଭାରତୀୟମାନେ କମିଶନର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ ଓ ବିଭିନ୍ନ ସହରମାନଙ୍କରେ ହଡ଼ତାଳ ପାଳିତ ହୋଇଥିଲା। ପିଲାମାନେ ମନେ ରଖ, 1928 ଫେବୃଆରୀ 3 ତାରିଖରେ ଏହି କମିଶନ ମୁମ୍ବାଇରେ ପଦାର୍ପଣ କଲା। ପିଲାମାନେ ମନେ ରଖିବ, 1928 ମସିହାରେ 3 ତାରିଖରେ କମିଶନ ମୁମ୍ବାଇରେ ପଦାର୍ପଣ କରିଥିଲା। ତା ସହିତ ସାଇମନ୍ ଫେରିଯା ଧ୍ୱନି ମଧ୍ୟ ସେଇ ଡେଟ୍ରେ ଦିଆଯାଇଥିଲା, ଯେତେବେଳେ ସେମାନେ ପଦାର୍ପଣ କରିଥିଲେ ମୁମ୍ବାଇରେ। ତା ସହିତ ପିଲାମାନେ କ'ଣ କୁହାଯାଇଥିଲା? ସାଇମନ୍ ଫେରିଯା ଏବଂ କଳା ପତାକା ସହିତ ସେମାନଙ୍କୁ ବିକ୍ଷୋଭ କରାଯାଇଥିଲା ବା କ୍ଷୋଭ ପ୍ରକାଶ କରାଯାଇଥିଲା। ପିଲାମାନେ ମନେ ରଖିବ। ଦେଖ ପିଲାମାନେ, କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା ଏବଂ ଶୋଭାଯାତ୍ରୀକାରୀମାନେ ପୋଲିସ ଲାଠିମାଡ଼ର ସମ୍ମୁଖୀନ ହୋଇଥିଲେ। ପିଲାମାନେ, ଯେତେବେଳେ ସାଇମନ୍ କମିଶନ ଫେରିଯା ବୋଲି ଧ୍ୱନି ଦିଆଗଲା, ସେତେବେଳେ କିଛି ମାତ୍ରାରେ ପ୍ରତିବାଦ ମଧ୍ୟ କରାଯାଇଥିଲା, ମାନେ ଇଂରେଜ ସରକାରଙ୍କ ତରଫରୁ ଲୋକମାନେ ସାଇମନ୍ କମିଶନକୁ ମାନେ ବାଟ ଉଗାଳିବା ପାଇଁ। ତ ପିଲାମାନେ, ସେହି ସମୟରେ କ'ଣ ହେଲା? ପୋଲିସର ଲାଠି ମାଡ଼ ମାନେ କରାଯାଇଥିଲା, ପୋଲିସର ଅତ୍ୟାଚାର କରାଯାଇଥିଲା। ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ମାଡ଼ର ଶିକାର ହୋଇଥିଲେ। ପିଲାମାନେ ମନେ ରଖିବ, ଲକ୍ଷ୍ନୌଠାରେ ପିଲାମାନେ କିଏ କିଏ ମାଡ଼ ଖାଇଥିଲେ? ସେ ହେଉଛନ୍ତି ଜବାହରଲାଲ ନେହେରୁ ଏବଂ ଗୋବିନ୍ଦ ବଲ୍ଲଭ ପନ୍ଥ। ମନେ ରଖିବ ପିଲାମାନେ। ତ ଲାହୋରଠାରେ ପଞ୍ଜାବ କେଶରୀ ନାମରେ ଖ୍ୟାତ ଲାଲା ଲଜପତ ରାୟ, ପିଲାମାନେ ତାଙ୍କର ଫଟୋ ଦେଖୁଛ। ତ ଆମର ପିଲାମାନେ ଆମେ ଜାଣିଛେ ଲାଲ ବାଲ ପାଲ, ଲାଲ ହେଉଛନ୍ତି ପିଲାମାନେ ଆମର ଲାଲା ଲଜପତ ରାୟ, ବାଲ ପିଲାମାନେ ବାଲ ଗଙ୍ଗାଧର ତିଲକ, ପିଲାମାନେ ଲାଲ ବାଲ ପାଲ, ପାଲ ହେଉଛି ବିପିନ ଚନ୍ଦ୍ର ପାଲ। ପିଲାମାନେ ମନେ ରଖିଛେ। ତ ପିଲାମାନେ କ'ଣ ହେଲା ନା ଲାହୋରଠାରେ ପଞ୍ଜାବ କେଶରୀ ନାମରେ ଖ୍ୟାତ ଲାଲା ଲଜପତ ରାୟ 1928 ଅକ୍ଟୋବର 30ରେ ପିଲାମାନେ କ'ଣ ହେଲା ନା ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାରେ ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତପ୍ରାପ୍ତ ହେଲେ ଏବଂ ସେହି କାରଣରୁ 1928 ନଭେମ୍ବର 17 ମୃତ୍ୟୁବରଣ କରିଥିଲେ। ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ, ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରା ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଆଘାତପ୍ରାପ୍ତ ପାଇଥିବା ପିଲାମାନେ ସେ ମାନେ ବ୍ୟକ୍ତି ଜଣକ ହେଉଛନ୍ତି ଆମର ସଂଗ୍ରାମୀ ଜଣକ ହେଉଛନ୍ତି ଲାଲା ଲଜପତ ରାୟ। ପିଲାମାନେ ସେ ଛାତିରେ ଆଘାତପ୍ରାପ୍ତ ପାଇଥିଲେ। ଆଘାତ ପାଇବା ସତ୍ତ୍ୱେ ପିଲାମାନେ 1928 ନଭେମ୍ବର 17 ତାଙ୍କ ମୃତ୍ୟୁବରଣ ମଧ୍ୟ ହେଇଥିଲା। ପିଲାମାନେ ତୁମମାନଙ୍କୁ କାମ ରହିଲା, ତୁମମାନେ 1919 ଭାରତ ଶାସନ ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା ତୁମମାନେ ମୋତେ ଆମ ସ୍କ୍ରିନସଟ୍ ପିଲାମାନେ ଲେଖିକି ମୋତେ ଆମର ହ୍ୱାଟ୍ସଆପ୍ରେ ପଠାଅ। ପିଲାମାନେ ତୁମେ ଯଦି ଏପର୍ଯ୍ୟନ୍ତ କେହି ହ୍ୱାଟ୍ସଆପ୍ରେ ପିଲାମାନେ ଜଏନ୍ କରିନ, ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ କରିନିଅ। ତା ସହିତ ପିଲାମାନେ ଆମ ଫେସବୁକ୍ ଗ୍ରୁପ୍ ମଧ୍ୟ ଜଏନ୍ କର। ଦେଖ ପିଲାମାନେ, ସାଇମନ୍ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ ହେତୁ ଦେଶବାସୀ ଆଉ ଏକ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଉଥିବା ପ୍ରମାଣିତ ହେଲେ। ପିଲାମାନେ ପ୍ରମାଣିତ କରିଦେଲା। 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କଲା। ପିଲାମାନେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ପିଲାମାନେ 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତା, ପିଲାମାନେ 1929ରେ ମନେ ରଖିବ, ଏବଂ କାହା ଅଧ୍ୟକ୍ଷତାରେ? ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଯେଉଁ ଅଧିବେଶନ ଥିଲା ପିଲାମାନେ, ସେହି ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରାଗଲା। ଏଠାରେ ସେ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। ପିଲାମାନେ ସେଠାରେ ଘୋଷଣା କରାଗଲା ଯେ କିପରି ଭାବରେ ଭାରତକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଆଣିଦିଆଯିବ। ଏବଂ 1929 ମସିହା ଡିସେମ୍ବର 31 ତାରିଖରେ ରାବି ନଦୀ କୂଳରେ ଜବାହରଲାଲ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ପିଲାମାନେ ଆମେ ଯଦି କହିବା ଜବାହରଲାଲ ନେହେରୁ କେବେ ରାବି ନଦୀ କୂଳରେ ପତାକା ଉତ୍ତୋଳନ କରିଥିଲେ ପିଲାମାନେ ମନେ ରଖିବ 1929 ଡିସେମ୍ବର 31 ତାରିଖରେ, ମନେ ରଖିବ ପିଲାମାନେ। ଏବଂ 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ପିଲାମାନେ ସେହି ସଭାରେ 1930 ଜାନୁଆରୀ 26କୁ ଆମେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ପିଲାମାନେ ପଏଣ୍ଟ ମନେ ରଖିବ, ଏହି ଅଧିବେଶନରେ ଆଇନ୍ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ପିଲାମାନେ ଏ ଯେଉଁ ଆମର ଅଧିବେଶନ ଥିଲା, ସେ ଅଧିବେଶନରେ କିପରି ଭାବରେ ଆଇନକୁ ଆମେ ନ ମାନିବା, ଆଇନ ଗଭର୍ଣ୍ଣମେଣ୍ଟ ସେଠି କିଛି ନିୟମ କରିଥିବ, ସରକାର ବ୍ରିଟିଶ ସରକାର କିଛି ନିୟମ କରିଛନ୍ତି, ସେ ନିୟମକୁ ଆମେ ତାର ଏଗନେଷ୍ଟରେ ଚାଲିବା। କାରଣ ସେଇଠି କ'ଣ ହେଇଥିଲା, ସେ ଅଧିବେଶନରେ ପ୍ରସ୍ତାବ କରାଯାଇଥିଲା ବା ସେ ମାନେ ଅଧିବେଶନରେ ପ୍ରସ୍ତାବ ଗୃହୀତ ହୋଇଥିଲା।
ଦେଖ ପିଲାମାନେ, ଆଲୋଚନା କରିବା। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଗାନ୍ଧିଜୀ 11 ଦଫା ସମ୍ବଳିତ ଶାସନ ସଂସ୍କାରର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନା କରିଥିଲେ। ପିଲାମାନେ, ଆଇନ ଅମାନ୍ୟ ଆନ୍ଦୋଳନ ପୂର୍ବରୁ ସେମାନେ ତ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇ ଦେଇଥିଲେ, କିନ୍ତୁ ତାପରେ ବି ସେମାନେ ଚାହୁଁଥିଲେ, ଗାନ୍ଧୀ ଚାହୁଁଥିଲେ କିଛି ଆମେ କରିବା ପୂର୍ବରୁ ଆଗେ ଜଣେଇଦେବା ବ୍ରିଟିଶ ସରକାରକୁ, ସେମାନେ ଆମର ମତରେ ଆକ୍ଚୁଆଲି ଏକମତ ଅଛନ୍ତି କି ନାହାନ୍ତି। ତ ସେଥିପାଇଁ କ'ଣ କଲେ ଗାନ୍ଧିଜୀ ନା, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାର ଆଗରେ ଉପସ୍ଥାପନା କରିଥିଲେ। ତ ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ନ କଲେ ବାଧ୍ୟ ହୋଇ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କରିବେ ବୋଲି ବଡ଼ଲାଟ ଲର୍ଡ଼ ଇରୁଇନଙ୍କୁ ଜଣାଇଦେଲେ। ପିଲାମାନେ, ଏଠି ମନେ ରଖ ଗୋଟେ ପଏଣ୍ଟ। ଫାଷ୍ଟ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ, ପ୍ରସ୍ତାବ ଗୃହୀତ ହୋଇଥିଲା। କିନ୍ତୁ ତା ପରେ ପରେ କ'ଣ କଲେ ଗାନ୍ଧିଜୀ? 11 ଦଫା ସମ୍ବଳିତ ଏକ ପ୍ରକାର ଚିଠା, ମାନେ ଭାରତୀୟମାନଙ୍କର ଅଧିକାରକୁ ଏଇଟା ମାନେ ଭାରତୀୟ ପାଇଁ କିଛି ନୂଆ ନିୟମ ଲେଖିକି ସେ କ'ଣ କରିଥିଲେ? ଇଂରେଜ ସରକାରଙ୍କର ସ୍ଥାପନ କରିଥିଲେ। କିନ୍ତୁ ଯଦି କୁହାଗଲା, ସେ ଧମକାଗଲା, ଯଦି ସେ 11 ଦଫା ସମ୍ବଳିତ ସେମାନେ ନ ମାନିବେ, ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନକୁ କ'ଣ ଯିବ, ପ୍ରସ୍ତାବ ଗୃହୀତ କରାଯିବ, ତାପରେ ପରେ କାର୍ଯ୍ୟକାରୀ କରାଯିବ ବୋଲି ଧମକ ମଧ୍ୟ ଦିଆଗଲା। ପିଲାମାନେ, ମାତ୍ର ଲର୍ଡ଼ ଇରୁଇନ୍ ଏହି ପ୍ରସ୍ତାବ ଗ୍ରହଣ କରିନଥିଲେ। ଫଳରେ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ। ପିଲାମାନେ, ପ୍ରସ୍ତାବ ଗୃହୀତ ହୋଇଥିଲା। ଯେତେବେଳେ 11 ଦଫା ସମ୍ବଳିତ ଦିଆଯାଇଥିଲା ତାଙ୍କୁ ଆମର ପ୍ରସ୍ତାବ, ସେ ପ୍ରସ୍ତାବ ସେ ଲର୍ଡ଼ ଇରୁଇନ୍ ଯିଏ ଥିଲେ, ସେ ଟାଇପ୍ର ବଡ଼ଲାଟ ଯିଏ ଥିଲେ, ସେ କ'ଣ କଲେ? ମାନିଲେ ନାହିଁ। ତାପରେ ପିଲାମାନେ କ'ଣ ହେଲା ନା, 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଦେଶବ୍ୟାପୀ ଡାକରା ଦେଲେ। ଦେଖ ପିଲାମାନେ, ଆନ୍ଦୋଳନ ଆରମ୍ଭ କିପରି ଭାବେ ଥିଲା ନା, 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଉକ୍ତ ଦିନ ସେ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କଲେ। ପିଲାମାନେ, ଏଠି ମନେ ରଖ ପଏଣ୍ଟ ଯେ 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ, ମାନେ ଆନ୍ଦୋଳନ ଆରମ୍ଭ କରିଥିଲେ। ପିଲାମାନେ, ଗାନ୍ଧୀ ସହିତ ଅନେକ ସହଯୋଗୀ ମଧ୍ୟ ଥିଲେ। ତ ଆରମ୍ଭ ହେଲା ପିଲାମାନେ କେବେ? ଆମେ ଯଦି କହିବା ଆଇନ ଅମାନ୍ୟ ଆନ୍ଦୋଳନ, ମନେ ରଖିବ ପିଲାମାନେ, 1930 ମାର୍ଚ୍ଚ 22 ତାରିଖରେ। ତ ପିଲାମାନେ, ୟାପରେ କ'ଣ ନା, ସେଇଦିନ ସାବରମତୀ ଆଶ୍ରମରୁ 241 ମାଇଲ ଦୂରରେ, ପିଲାମାନେ ମନେ ରଖିବ, 78 ଜଣ 241 ମାଇଲ ଦୂରରେ, କେଉଁ ଡେଟ୍? 1930 ମାର୍ଚ୍ଚ 12 ତାରିଖ ଦିନ କ'ଣ କରିବାକୁ ଗଲେ ପିଲାମାନେ? ସେମାନେ କିଛି କଂଗ୍ରେସ କର୍ମୀଙ୍କ ସହିତ 78 ଜଣଙ୍କୁ ନେଇକି ଗାନ୍ଧିଜୀ ଗଲେ ଏବଂ ଲବଣ ଆଇନ ଭଙ୍ଗ କରିବା ପାଇଁ ସେମାନେ ଯାତ୍ରା କରିଥିଲେ। ପିଲାମାନେ, କିଛି ତ ମାନେ ଯେହେତୁ ଆଇନ ଅମାନ୍ୟ ଆନ୍ଦୋଳନର ଅର୍ଥ କ'ଣ? ମାନେ ଗଭର୍ଣ୍ଣମେଣ୍ଟର ନିୟମ ନ ମାନିବା। ତ ପିଲାମାନେ, ସେମିତି ନିୟମ ନ ମାନିଲା ଭଳି କିଛି କାମ କରିବାକୁ ପଡ଼ିବ। ତାହା ଥିଲା ପିଲାମାନେ କ'ଣ? ଲବଣ ଆଇନ ଭଙ୍ଗ କରିବା। ଯେ ଲବଣ ଲୁଣ ମାରିପାରିବେନି କେହି ବି ତାଙ୍କ ଇଚ୍ଛାରେ। ତ ପିଲାମାନେ, ଏହା ଥିଲା ଗଭର୍ଣ୍ଣମେଣ୍ଟର ନିୟମ। ତ ଏ ନିୟମକୁ ଭାଙ୍ଗିବା ପାଇଁ ସେମାନେ ବାହାରିଲେ। ପିଲାମାନେ, ତାଙ୍କ ସହିତ କେତେ ଜଣ ସହକର୍ମୀ ଥିଲେ? 78 ଜଣ। ଏବଂ ପିଲାମାନେ, ତାହା ସାବରମତୀ ଆଶ୍ରମଠାରୁ 241 ମାଇଲ ଦୂର ଥିଲା ଗୁଜୁରାଟର ଗୋଟେ ଦାଣ୍ଡି ନାମକ ଗୋଟେ ସ୍ଥାନ। ସେ ସ୍ଥାନକୁ ସେମାନେ ଯାତ୍ରା କଲେ। ଡେଟ୍ ପିଲାମାନେ ମନେ ରଖିବ, 1930 ମାର୍ଚ୍ଚ 12 ତାରିଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପିଲାମାନେ, ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ସାଧାରଣ ଜନତା ଗାନ୍ଧିଜୀକୁ ସମ୍ବୋଧିତ କରିଥିଲେ ଏବଂ ଅନେକ ତାଙ୍କ ପଦଯାତ୍ରା ଯୋଗ ମଧ୍ୟ ଦେଇଥିଲେ। ପିଲାମାନେ, ଏ ଯେଉଁ ଯାତ୍ରା 241 ମାଇଲ ଥିଲା, ତ ପୁଣି 1 କିଲୋମିଟର 2 କିଲୋମିଟର ତ ହେଇନି ଯେ ଯାଇ ପହଞ୍ଚିଯିବ। ପିଲାମାନେ, ଯେଉଁ ବାଟ ଥିଲା 241 କିଲୋମିଟର, 241 ଆମର ମାଇଲ। ତ ପିଲାମାନେ, ସେ ମାଇଲ ଅତିକ୍ରମ କରିବା ଭିତରେ କିଛି ଲୋକ ଗାନ୍ଧିଜୀକୁ ସହଯୋଗ ମଧ୍ୟ କରିଥିଲେ, ଗାନ୍ଧିଜୀ ସହିତ ଯାଇଥିଲେ, କିଛି ଲୋକ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ, ସ୍ୱାଗତ କରିଥିଲେ। ପିଲାମାନେ, ତାପରେ ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପରିଚିତ। ପିଲାମାନେ, ଇତିହାସ ଯେଉଁ ଦାଣ୍ଡି ଯାତ୍ରା ଅଛି, ତାହା ପିଲାମାନେ ଏଇ ଯେ ସାବରମତୀ ଠାରୁ ଦାଣ୍ଡି ଯାଏ 241 ମାଇଲ ଦୂର ଏବଂ 78 ଜଣ କର୍ମୀଙ୍କ ସହିତ। 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା। ପିଲାମାନେ, ଏଠି ମନେ ରଖ ଯେ ପଏଣ୍ଟ କ'ଣ ହେଲା। ଦେଖ ପିଲାମାନେ, ଏଠି କ'ଣ ହେଲା ନା, 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧୀ ସେଠି ପହଞ୍ଚିଲେ। ପିଲାମାନେ, 241 କିଲୋମିଟର ମାଇଲ ତ ପୁଣି 241 ମାଇଲ ଆମର ପହଞ୍ଚିବା ତ ଛୋଟ କଥା ନୁହଁ। ତ ପୁଣି ଯେବେ ବାହାରିଲେ ପହଞ୍ଚିଲେ କିନ୍ତୁ ପିଲାମାନେ 1930 ଏପ୍ରିଲ 6 ତାରିଖର ସକାଳେ ଏବଂ ସେଠି ପହଞ୍ଚିକିରି ମୁଠାଏ ବାଲି ଉଠାଇଲେ। ପିଲାମାନେ, ଗାନ୍ଧୀ କ'ଣ କଲେ? ମୁଠାଏ ବାଲି ଉଠାଇଲେ ଦାଣ୍ଡି ସମୁଦ୍ର ଉପକୂଳ ଏବଂ ସେ କ'ଣ କଲେ? ଲବଣ ଆଇନ ଭଙ୍ଗ ସେଠି କରାଗଲା। ପିଲାମାନେ, ଏହାଦ୍ୱାରା ଲବଣ ଆଇନର ସୂତ୍ରପାତ ମଧ୍ୟ ହୋଇଥିଲା। ପିଲାମାନେ, ଏ ଦେଖ ସେଇ ଚିତ୍ରଟି, ଆମର ଲବଣ ଆଇନ କିପରି ଭାବରେ ଯାଇଥିଲେ ସେମାନଙ୍କ ସହିତ ଲୋକ ଦାଣ୍ଡି ଯାତ୍ରା। ଏ ପିଲାମାନେ ଚିତ୍ର ତୁମେ ଦେଖିଲ। ଦେଖ ପିଲାମାନେ, ଆଲୋଚନା କରିବା। ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନ ସଂକେତ ପ୍ରଦାନ କରାଗଲା। ପିଲାମାନେ, ଏହାଦ୍ୱାରା ସୂତ୍ରପାତ ହେଲା, ସଂକେତ ପ୍ରଦାନ କଲା, ଏକା କଥା। ପିଲାମାନେ, ଏହାପରେ ଗାନ୍ଧିଜୀ ତାଙ୍କ ସହିତ କ'ଣ କଲେ? ସହକର୍ମୀମାନଙ୍କୁ ଏକଜୁଟ କରି ମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ମାନେ ତ୍ୱରାନ୍ୱିତ କରିବା ଆରମ୍ଭ କଲେ। ପିଲାମାନେ, ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା ଦେଖ ପିଲାମାନେ, ଫାର୍ଷ୍ଟ ପଏଣ୍ଟ ଆମେ ଆଲୋଚନା କରିବା। 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। ସେଠାରେ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ପିଲାମାନେ, ଫାର୍ଷ୍ଟ ପଏଣ୍ଟ ଦେଖ କ'ଣ ଅଛି। ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ପିଲାମାନେ, ଯେଉଁ ଆମର ଗଭର୍ଣ୍ଣମେଣ୍ଟର ନିୟମ ଥିଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟର, ଯେ ଲବଣ ଆଇନ ଲୁଣ ତୁମମାନେ କେହି ବି ଜେନେରାଲ ଲୋକ, ସାଧାରଣ ଲୋକ ମାରିପାରିବ ନାହିଁ ବା ଲୁଣ ଅମଳ କରିପାରିବ ନାହିଁ। ତ ପିଲାମାନେ, ତାହା ଯେତେବେଳେ ଲୁଣ ମରାଗଲା ତ ଆଇନ ଅମାନ୍ୟ ହେଲା। 2, ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ପିଲାମାନେ, ସତ୍ୟାଗ୍ରହ କହିଲେ ମାନେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ କରାଯିବା। 3, ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ପିଲାମାନେ, ଯେଉଁଟା ଆମ ଦେଶୀ ଖଦଡ଼ କହନ୍ତି, ଯାହା ଗାନ୍ଧୀଙ୍କର ପ୍ରିୟ ପୋଷାକ ଥିଲା। ପିଲାମାନେ, ଏହା ହେଉଛି ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। 4, ବିଦେଶୀ ଲୁଗାର ଅଗ୍ନି ସଂଯୋଗ କରାଯିବ। ପିଲାମାନେ, ବିଦେଶୀ ଲୁଗା କହିଲେ ଫରେନ୍ ଯେଉଁ ଲୁଗା ଆସୁଥିଲା, ସେ ଲୁଗା ଉପରେ ଅଗ୍ନି ସଂଯୋଗ କରାଯିବ। ଏବଂ ପଏଣ୍ଟ 5 ଦେଖ ପିଲାମାନେ, ଅସ୍ପୃଶ୍ୟତା ବର୍ଜନ କରାଯିବ। ଅସ୍ପୃଶ୍ୟତା କହିଲେ ପିଲାମାନେ ଛୁଆଁ ଅଛୁଆଁ ଯେଉଁ ଭେଦଭାବ ଅଛି, ଧନ ଗରିବ, ଧନୀ ଗରିବ, ବଡ଼ ଲୋକ ଛୋଟ ଲୋକ, ପିଲାମାନେ ଏସବୁ ବର୍ଜନ କରାଯିବ। କ୍ୱେଶ୍ଚନ ପିଲାମାନେ, ପଏଣ୍ଟ ନମ୍ବର 6 ଦେଖ, ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ। ପିଲାମାନେ, କିଛି ଛାତ୍ରଛାତ୍ରୀ ସେମାନଙ୍କୁ କୁହାଗଲା, ସେମାନେ ସରକାରୀ ଯେଉଁ ସ୍କୁଲ ଅଛି, ବ୍ରିଟିଶ ଗଭର୍ଣ୍ଣମେଣ୍ଟର ସ୍କୁଲ କଲେଜ, ତାକୁ ପରିତ୍ୟାଗ କରିବେ। ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ। ସରକାରୀ କର୍ମଚାରୀ ଯେଉଁମାନେ ଚାକିରି କରିଛନ୍ତି ପିଲାମାନେ, ପେମେଣ୍ଟ ପାଉଥିଲେ, ଦରମା ପାଉଥିଲେ, ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂରେ ପିଲାମାନେ, ସେମାନଙ୍କୁ ଚାକିରି ଛାଡ଼ିବା ପାଇଁ ମାନେ କୁହାଗଲା ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ପଏଣ୍ଟ ନମ୍ବର 7 କ'ଣ ଥିଲା? ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପିଲାମାନେ, ଯାହା ବି କରାଯିବ କୁହାଗଲା, ବିଦେଶୀ ଲୁଗାରେ ଅଗ୍ନିସଂଯୋଗ ହେଉ, ଅସ୍ପୃଶ୍ୟତା ବର୍ଜନ ହେଉ କି ପିଲାମାନେ ଓକିଲମାନେ କାମ ଛାଡ଼ିବା, ସ୍କୁଲ କଲେଜ ପରିତ୍ୟାଗ କରିବା, ଏସବୁ କାମ ଯାହା ବି ହେବ ତାହା ପିଲାମାନେ ଶାନ୍ତିପୂର୍ଣ୍ଣ ଭାବରେ ହେବ ଏବଂ ଅହିଂସାତ୍ମକ ପନ୍ଥାରେ ହେବ ବୋଲି ଗାନ୍ଧିଜୀ ପୁରା ସମ୍ପୂର୍ଣ୍ଣ ରୂପେ କ'ଣ କଲେ, ସେମାନଙ୍କୁ ତାଗିଦ କରିକି ଦେଲେ। ପିଲାମାନେ, ଆମେ ଆଲୋଚନା କଲେଣି, ପାଖାପାଖି 16 ମିନିଟ୍ ହେଇଗଲାଣି। ମୋତେ ଲାଗୁଛି ଆମକୁ ବର୍ତ୍ତମାନ ଏଇ ଦୁଇଟି ପେଜ୍ ଭିତରେ ଆମେ ସୀମିତ ରଖିବା, କାହିଁକିନା ଆମେ ଯେହେତୁ ବିଟ୍ ବାଇ ବିଟ୍ ଆଲୋଚନା କରୁଛେ, ତ ପିଲାମାନେ ଟାଇମ୍ ଲାଗିବ, ତୁମମାନେ ବୋରିଂ ନ ହଉ, ବେଶୀ ସମୟ ଭିଡ଼ିଓ ନ ହଉ ଲଙ୍ଗ୍, ସେଥିପାଇଁ ଆମେ ଏଇ ପାର୍ଟରେ ଆଲୋଚନା ଏତିକି ରଖିବା। ପିଲାମାନେ, ଯଦି ଆପଣ କିଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିବ। ପିଲାମାନେ, ତାହେଲେ ଏ କ୍ଲାସ୍ ସହିତ ତୁମମାନେ ଆମର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଫଲୋ କରି କରି ତୁମମାନଙ୍କର 90% ସ୍କୋର୍ କରିବାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ପିଲାମାନେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଫେସବୁକ୍ ଜଏନ୍ କର। ଧନ୍ୟବାଦ।